Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଆଜି ମୁଇଁ ସକାଲୁ ଯାଉଥିସି ଗୁଦାମ ଆଡ଼କେ। ଗୁଦାମ ଆଡ଼କେ ଯାଉଥିସି, ଏତେ କୁହୁଡ଼ି ପଡ଼ିଥିସି ଯେ ବିଲକୁଲ କିଛି ଦିଶୁ ବି ନାଇଁ। ଦେଖ, ମୋର୍ ଫୋନ୍ ଥି ବି ଆଜି ଦିଶୁଛି, ଦେଖ କେନ୍ତା ଦିଶୁଛି ଯେ ପୁରା। ତାରପରେ ମୁଇଁ ଏଇଟା ପଲେଇଲିନ ଗୁଦାମକେ। ଓ ଗୁଦାମ ନୁ ବି ଏନ୍ତା କୁହୁଡ଼ି ଢାପିଥିଲା ଯେ ଭଲସେ କିଛି ବି ନାଇଁ ଦିଶୁଛି। ଦେଖ, ପୁରା ଅନ୍ଧାର ବେଲେ ଅନ୍ଧାର କରିନେଇଥିଲା। ଆଉ ତମର୍ ଗାଁ ଆଡ଼େ ବି ଏନ୍ତା କୁହୁଡ଼ି ଢାପୁଛେ କି ନାଇଁ ଢାପାର୍ ଯେ ଟିକେ କମେଣ୍ଟରେ କହେବ। ତାରପରେ ଆମେ ବେଲେଉ ଆଡ଼େ ବାହାରି ଯାଇସୁ ବରପାଲି ଯିବାର୍ ଲାଗି। କେଁ ହେଲା ବେଲେ ଆମର୍ ରିଙ୍ଗ ଟିକେ ଟିକେ ଫାଟି ଯାଇଥିଲା ନ, ବେଲେ ହେ ରିଙ୍ଗକେ ଏଇଟା ଝଲେଇ ଦେବାର୍ ଲାଗି। ଏସୁକି ତ ପହେଲା ଏମାନେ କହେସନ୍ ଯ ଖୁଲି ଆନବ ବୋଲି। ରିଙ୍ଗକେ ଟାୟାରକେ ସବୁ ଖୁଲେଇ କରି ଆନଲୁ। ତାରପରେ ଏମାନେ ଏଇଟା ଦେଖ କେନ୍ତା ପତିଟେ କାଟମା, ତାରପରେ ଗ୍ୟାସ୍ ୱେଲ୍ଡିଂ କର୍ମା ବେଲେ ଯେ ହଁ ବୋଲି ଆମେ ଦେଖୁଛୁ। ଆଉ ଇମାନେ କେନ୍ତି ହେ ଗ୍ୟାସ୍ ଜାଲଲେ ତମେ ଦେଖି ପାରଲ କେଁ? ଇମାନଙ୍କୁ ଆମେ ପଚରାଲୁ, ଖାଡ଼ି ନାଇଁ କିଛି ନାଇଁ, କେନ୍ତି ଗ୍ୟାସ୍ ଜାଲଲ ହୋ ବେଲୁ ଯେ ଇମାନେ କହିଲେ କୋଇଲା ପତର ଟାଇପ୍ର କାଣା ଗୁଟେ ଏନ୍ତା ଯୁଡ଼େ ଲଗେଇଛନ୍ ଆଉ ଏନ୍ତା ଠଟେଇ ନଉଛନ୍, ହାତେ ଟିକେ ଦେଖି ନଉଛନ୍, ସଡନଲି ଜଲି ଯାଉଛେ ପୁରା। ଆମେ କେନ୍ତି ଇଟା ଜାଲୁଛନ୍ ବୋଲି ସୁର୍ ନାଇଁ ପାଇଲୁ ବେଲେ ଟିକେ ପଚରେଇ ଦେଲୁ ବେଲେ ଏଇ କଥାଟା ତାମାନେ କହିଲେ। ଆଉ ଇଆଡ଼କେ ଦେଖ, ଗ୍ୟାସ୍ ଦେଖିନେଲେ କେନ୍ତା ହଉଛି ଯେ ପୁରା ଲାଲ ଜର ଜର ହେଇକରି ପୁରା କେନ୍ତା ଦିଶ ଗଲାନ। ଆଉ ମୁଇଁ ଭାବୁଥିଲି ଯେ ସେ ଝଲାଲା ମେସିନ୍ ତ ଏମିତି ଝଲେଇ ଦେବେ କାଁ ବୋଲୁଥିଲି, ହେଲେ ଏଟା ତ ଗ୍ୟାସ୍ ୱେଲ୍ଡିଂ କରୁଛନ୍। ହେଟା ଦେଖ, ହାତେ ଯେନ୍ ତାରଟେ ଧରିଛନ୍, ହେଟା ୱେଲ୍ଡିଂ ତାର ଟାଇପ୍ରଟା ଲେଖା ଲାଗୁଛି। କେନ୍ତା ହେଟା ଠଟେଇ ଦେଲେ କି ଜଲି ଯାଉଛି ପୁରା ଦେଖ। ଆଉ ଇ ଜାଗାଟା କେନ୍ତା କଣା ହେସି ହୋ ବୋଲସୁ ଯେ ଇ ଜାଗାରେ ଦେଖ, ସେ ଥର ତମେ ଯେନ୍ ଗାଡ଼ି ଧୋସୁଛ ହେଥିର୍ ବୋଲି ଗାଡ଼ି ବି ସବୁବେଲେ ନାଇଁ ଧୋଇବାରଟେ। କେଁ ହେଲା ଯେ ବେଲେ ଯେନ୍ ଧୋଉଛୁ ସବୁ ପାଏନ୍ ଭିତରକେ ପଲେଇ ଯାଉଛି ଆଉ ଏଇଟା ରହିଯାଉଛି। ରହିକରି ତାପରେ ମୁର୍ଚା ସବୁଆଡ଼େ ଚଢ଼ି ଯାଇଥିବା। ତାରପରେ ଆମେ ପଲେଇ ଆସୁ ଏଟା ଗ୍ୟାରେଜ ଟିକେ। ଆଉ ଏଇଠାନେ ଦେଖ କେନ୍ତା ଘଣ୍ଟାଟେ ଲାଗିଛି ଯେ ଦେଖିକରି ତ ପୁରା ପାଗଲ ହେଇଯିବ। ଏଇ ଘଣ୍ଟା ପଡୁଛେ 5.5 ଲାଖ ଟଙ୍କା।
ଏନ୍ତା ବି ଦେଖ।
ସଉକ ଅଛେ ଲୋକର, ଦେଖ, ଏନ୍ତା ସଉକ ବି ପାଲବାର କଥା। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ସବସ୍କ୍ରାଇବ କରିଦିଅ ଜଲ୍ଦି।